ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଢେଙ୍କାନାଳ ଟାଇମ୍ସ କେମିତି କ'ଣ ଆମର ହେଇଥିଲା, କେମିତି ସବୁ ମେଢ଼, କେମିତି ସବୁ ମଜାମସ୍ତି ହେଇଥିଲା। ବହୁତ କିଛି ଦେଖେଇ ପାରିନଥିଲି ଆପଣମାନଙ୍କୁ। ତ ଯଦି ଭିଡ଼ିଓଟି ଦେଖିନାହାନ୍ତି ଆପଣମାନେ ବି ଏଯାଏଁ, ଜଲ୍ଦି ଯାଇକି ଦେଖିଦେବେ। ମୁଁ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ତ ଆଜିର ଭିଡ଼ିଓଟି ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି ବର୍ତ୍ତମାନ। ତ ଆପଣମାନଙ୍କ ଆଡ଼େ ବାତ୍ୟା କେମିତି କ'ଣ, କମେଣ୍ଟ ସେକ୍ସନରେ ଡାଉନ୍ କରିବେ। ତ ଆମ ଆଡ଼େ ମୁଁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ସନ୍ଧ୍ୟାବେଳ ଟାଇମ୍ ହେଲା, ମୁଁ ଭାବିଲି ଛାତ ଉପରକୁ ଆସିଥିଲି, ତାପରେ ଟିକେ ଷ୍ଟାର୍ଟ କରିଦେବି ଭିଡ଼ିଓଟା। ସେପଟେ ଆକାଶଟା ଖାଲି ଦେଖନ୍ତୁ, ସେପଟେ କେମିତି ୟେଲୋ ୟେଲୋ ହେଇକି ଅଛି, ବହୁତ ଦେଖାଯାଉଥିବ କି ନାଇଁ କିଏ ଆଣି। ତ ଏମିତି ପବନ ଫବନ ଏମିତି ଜୋରେ ହେଲାଣି, ବାଦଲ କେତେ ଜୋରେ ଦୌଡ଼ିକି ଆସୁଛି ଦେଖନ୍ତୁ, ଦେଖିଲେ ନା? ପୁରା ବହେ ଜୋରେ ପବନ ଦେଉଛି, ବିଶ୍ୱାସ କରନ୍ତୁ। ବର୍ଷା ବି ଟିକେ ଟିକେ ହେଉଛି, ଦେଖିପାରୁଥିବେ। ମାନେ ସକାଳୁ ଏମିତି ଆମର ହେଇଥିଲା, ଦୁଇ ତିନି ଥର ଖଣ୍ଡେ ଏମିତି ଫିରି ଫିରି ହେଇକି ଖାଲି ବନ୍ଦ ହେଉଛି, 5 ମିନିଟ୍ ଖଣ୍ଡେ ଏମିତି ବର୍ଷା ହେଉଛି। ତ ଆମ ଆଡ଼େ ବେଶୀ ହାର୍ମଫୁଲ୍ ନାହିଁ ନା ବାତ୍ୟାଟା, ତ ସେଇ ଯୋଗୁଁ ଆସ୍ତେ ଆସ୍ତେ ହେଇକି ଛାଡ଼ି ଯାଉଛି, 5 ମିନିଟ୍ ଖଣ୍ଡେ ଫିରି ଫିରି ପକେଇକି ଛାଡ଼ି ଯାଉଛି। ତ ବର୍ତ୍ତମାନ ଭାବିଲି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା, ତ ସେଇ ଯୋଗୁଁ ଭିଡ଼ିଓଟା ଚାହିଁଲେ ଟିକେ ଷ୍ଟାର୍ଟ କରିଦେବା ବୋଲି ତ ଆସିଥିଲି ଏଇଠିକି ବର୍ତ୍ତମାନ ଛାତ ଉପରକୁ। ତ ଚାଲନ୍ତୁ, ଭିଡ଼ିଓଟି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲ, let's start this vlog. ମାମା ଏଇଠି ଧୂପ ଦେଉଛି, କିଛି ଦେଖାହେଉନି। ମାମା ଧୂପ ଦେଉଛି, ଅନ୍ଧାର ହେଇଗଲାଣି ନା, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଉଛି। ବା, ବିଶ୍ୱାସ କର, କିଛି ଦିନ ପରେ ବାତ୍ୟାଟା ହେଉଛି, କ'ଣ କହିଲ, କେମିତି ଲାଗୁଛି କହିଲ? ପୁରା ସ୍ଲିମ୍ ସ୍ଲିମ୍ ପବନଟା ଦେଉଛି ନା, ବଢ଼ିଆ ଲାଗୁଛି। ମୁଁ ଖାଲି ଖାଲି ହେଇକି ବୁଲୁଛି। ମାମା, ମାମା, ତମ ଆଡ଼େ ବାତ୍ୟା କେମିତି? ମାମା କହୁଛି ତମ ଆଡ଼େ ବାତ୍ୟା କେମିତି, ମୋତେ ରିପ୍ଲାଏ ଦେଉଛି ମୋ ମାମା, ଗାଲୁଆ ମାମାଟା ମୋର। ଚାଲ ତଳ ଆଡ଼େ ଯିବା, କ'ଣ ଭିଡ଼ିଓ କରିବି ଦେଖିବା, ଯାହା ଯାହା କରୁଛି ଦେଖାବା ଆଉ ହେଲା। ଚାଲ, କି ଅନ୍ଧାର, ମୁଁ ଆଗକୁ ମାନେ ମୁଁ ଗଳି ପଡ଼ିବି। ଚାଲ।
The next day.
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ସେମ୍ ବ୍ଲଗ୍ରେ ଆଉ ଗୋଟେ ଦିନକୁ। ତ କାଲି ସନ୍ଧ୍ୟାବେଳେ ଯେହେତୁ ଭିଡ଼ିଓ କରିଥିଲି, ଆଉ କିଛି ଭିଡ଼ିଓ କରିନଥିଲି, ବର୍ଷା ହେଲା, ଲାଇନ୍ ଫାଇନ୍ କଟିଯାଇଥିଲା। ତ ବର୍ତ୍ତମାନ ମୁଁ ଏଇନା ଉଠିଲି ହେଲା, ତ ସକାଳୁ ଆଜି ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ସମୟ ହେଲାଣି ଆସି 9:30। ଆଜ୍ଞା, ପାଗ କେମିତି କ'ଣ ଦେଖେଇବି, ତାପରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି ହେଲା। ଦେଖନ୍ତୁ, ମୋ ମାମା ଏଇଠି ବସିକି ଗୋଟେ କେତେ ମସିହାର, କେତେ ମସିହା କାଳର ଅସିଆ ପ୍ୟାଣ୍ଟ ସାର୍ଟ ସବୁ ବାହାର କରୁଛି ବସିକି ହେଲା। ତା ପୂର୍ବରୁ ଆଉ ଗୋଟେ ବି ଜିନିଷ ଦେଖାଉଛି। ଆର ବର୍ଷ ଅଷ୍ଟମୀ ସାର୍ଟ ଆୟୁଷ ପାଇଁ ଆସିଥିଲା, ସେ ଏତେ ଛୋଟ ହେଇଗଲା, ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ। ମାନେ ଟେକିଦେଲେ ଫାଟିଯିବ, ପଛ ଆଡ଼ୁ ଏଇଠୁ ଫାଟିଯିବ, ଚିର୍ କିନା ଫାଟିଯିବ। ତ ସେତିକି ଦେଖ, ସେତିକି ଦେଖ, କେମିତି ଦେଖାଯାଉଛି ଟିକେ କମେଣ୍ଟ କରି କହିବ ହେଲା। ଚାଲ, ମୁଁ ଟିକେ ପାଗ ତମମାନଙ୍କୁ ଦେଖେଇ ଦେଉଛି, ପାଗ କେମିତି ହେଇଛି। ସକାଳୁ ବର୍ଷା ହେଉଛି ଟିକେ ଟିକେ, ଦେଖ ଦେଖ, ବର୍ଷା ହେଉଛି ଏମିତି ସବୁ ଟିକେ ପକଉଛି ଆସ୍ତେ ଆସ୍ତେ। ଦେଖ ଏଇଠି ଦେଖ, ଦେଖୁଛ ନା, ପବନ ଫବନ ଟିକେ ହେଉଛି। ଜଷ୍ଟ ଉଠିଲେ ନା, ମୁଁ ବ୍ରସ୍ ଫ୍ରସ୍ କରିନି ହେଲା, ବୁଝିଲ ନା? ଯିବା ଟିକେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ଫ୍ରେଶ୍ ହେଇସାରିବା, ଯିବା ଟିକେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ, ସବୁ ସେୟାର କରୁଛି ହେଲା। ଚାଲ ଯିବା, ଆଗେ ବ୍ରସ୍ ଫ୍ରସ୍ କରିଦେଇ ଟିକେ ବାହାରେ ଯିବା। ଗାଇଜ, ଆମ ଆଡ଼େ ପାଗ ଏମିତି କିଛି। ଆମ ଆଡ଼େ କିନ୍ତୁ ବର୍ଷା ହେଉନି, ଖାଲି ଗଛ ପତ୍ର ଗୁରା ଝାଉଁଳି ପଡ଼ୁଛି। କାଲି ରାତିରେ ବହେ ଜୋରେ ପବନ ହେଇଛି, ବୁଝିଲ ନା? ଏ ଆକାଶଟାକୁ ଦେଖିଲ ଭାଇ, କଷ ଲାଗୁଛି ପାଗଟା, ଖାଲି ଖାଲି ବୁଲତେ ପଳେଇବାକୁ ଇଚ୍ଛା ହେଉଛି ଖାଲି ଭାଇ। ଏଇନା ଖାଲି କପିଳାସରେ କେମିତି ଲାଗିବ କୁହନି, ମୋତେ ଖାଲି ଫିଲ୍ଟା ମନେ ପଡ଼ୁଛି। ଯାଇଥିଲି ଏମିତି ଥରେ, ବର୍ଷା ହେଉଥିଲା, କୁଆଡ଼େ କହିଲେ କପିଳାସ ଯାଇଥିଲି, ପୁରା ପାହାଡ଼ ଉପରକୁ ପୁରା, ଓହ, ପୁରା ପାହାଡ଼ ପାହାଡ଼ ପୁରା କତରି ଯାଉଥିଲା, ହାତରେ ଧରିକି ପକେଟରେ ପୁରଉଥିଲି। ବଢ଼ିଆ ସେଇ ପାଗଟା ଏମିତି ଏଇନା ଲାଗୁଛି, ଜଷ୍ଟ ଫିଲ୍। ବିଶ୍ୱାସ କର, ଯେଉଁ ସୁଲସୁଲିଆ ପବନ, ଖତରା ଲାଗୁଛି। ଏଠୁ ଏଇଠି ଗାମୁଛା ପିନ୍ଧିକି ଆସିକି ଗପୁଛି। ତାକୁ ବାହାରକୁ ଡାକିଲି, ଘର ବାହାରକୁ ଆ, ଗାମୁଛା ପଳାଇଲା, ଫୋନ୍ ଧରିକି ଗପୁଛି। ସବୁ ତ ସେଇ ମାଣ୍ଡୁ ମାୟାରେ ଭାଇ। ଆଉ ଚାଲୁନ କୁଆଡ଼େ ବୁଲିଯିବା ଏବେ। ଆଁ, କୁଆଡ଼େ ବୁଲିଯିବା? ଆଁ, ଘରେ କ'ଣଟା କରୁଛ? ଆ ଆ, ବାତ୍ୟା ଆଇଲାଣି, ଘରକୁ ପଳା।
ଆମ ଆଡ଼େ ବାତ୍ୟା ହେବ ହେବ ବୋଲି ହେଉନି, ହେଉନି, ଖାଲି ଏମିତି ପବନ ଦେଉଛି, ସେତିକି ବି ଭଲ ଲାଗୁଛି ସେ ପବନ। ନା ବର୍ଷା ହେଉଛି, ଏଠି ସବୁ କେତେ ଓଦା ମାଟି କାଦୁଅ, ଏ ଗାଡ଼ି ଭିତରେ ମାନେ ପୁରା ଧଳା। ବର୍ଷା ପାଣି ପଡ଼ୁନି ନା, ପୁରା ଶୁଖିକି ଯାଇଛି, ଶୁଖି ଯାଇଛି ପୁରା। ଦେଖ ଏଇ ବିଲେଇଟାକୁ ଦେଖ କେମିତି ଶୋଇଛି ଦେଖ, ବର୍ଷା ପକଉଛି ବାହାରେ, ଏଠି ଆସି ବଇଛି। ଆ ଭିତରକୁ ପଳେଆ, ଭିତରକୁ ପଳେଆ, କାହିଁ ଚାକି ହେଇକି ଏଠି ଛିଡ଼ା ହେଇଛୁ, ବର୍ଷା ପକଉଛି। ଇସ ପଳେଇଲା, କୁଆଡ଼େ ଗଲା କିରେ, କୁଆଡ଼େ ଗଲା? ସାଙ୍ଗେ ସାଙ୍ଗେ ଗୋଟେ ଅନ୍ତର୍ଧ୍ୟାନ। ତ ଗାଇସ୍, ବର୍ଷା ଏମିତି ଆମ ଆଡ଼େ ହେଉଛି, ବାତ୍ୟା ଫାତ୍ୟା ନାଁରେ କିଛି ନାହିଁ, ଖାଲି ଏମିତି। ସେ ତ ସରିଲାଣି। ଖରା ଟିକେ ହେଇଥିଲା, ବୁଝିଲେ କି, ଖରା ଟିକେ ହେଇଥିଲା ସକାଳେ, ମାନେ ହାଲକା ଫୁଲକା, ବେଶୀ ବର୍ଷା ଫର୍ଷା ବି ହେଇନି, ସେମିତି ହାଲକା ହେଲା। ମୁଁ କ'ଣ କହୁଥିଲି, ଆମେ ସକାଳୁ ଯାଇକି ଆମ ସାହିରେ ଆମ କ୍ଲବ୍ ଘରେ ଠାକୁର ତିଆରି ହେଉଛନ୍ତି ରାଧାକୃଷ୍ଣ। ଯେହେତୁ କାର୍ତ୍ତିକ ମାସ ହେଲାଣି, ଆମ ରାଧାକୃଷ୍ଣ ପୂଜା ହୁଏ ଆମର, ହେଲା। ତ ଆମେ ସକାଳୁ ଆଜି 9ଟା 10ଟା ବେଳକୁ ଭାଇମାନେ ଡାକିଲେ, ଆମ ଭାଇମାନେ, ବଡ଼ ଭାଇମାନେ ମାଟି ଫାଟି ଆଣିକି ପକେଇଛନ୍ତି, କୁଟା ଫୁଟା ଆଣିକି ପକେଇଛନ୍ତି, ଆମ ଠାକୁର ତିଆରି ହେଉଛି। ବର୍ଷାଟା ଖାଲି ଟିକେ ଛାଡ଼ିଯାଉ, ଯେଉଁ ରେଟ୍ରେ ବର୍ଷା ହେଇନା। ଦେଖ, ମୁଁ ଖାଇକି ଜଷ୍ଟ ଆସିଲି, ଭିଡ଼ିଓ ଟିକେ ଏଇନେ ଷ୍ଟାର୍ଟ କଲି, ହେଲା। ତ ଯିବା, ତୁମମାନଙ୍କୁ ମୁଁ ଯାଇକି ଦେଖେଇବି ଆମ କ୍ଲବ୍ ଘର ଭିତରେ ଠାକୁର ଅଲମୋଷ୍ଟ ଅଧା କୁଟା ଫୁଟା ଦେଇକି, ନଡ଼ା ଫଡ଼ା ଦେଇକି ଠାକୁର ଉଠିଗଲେଣି, ଆଉ କାମ ହେବ, ତାପରେ ମାଟି ଫାଟି ଛଟା ହେବ। ଆଉ ତ ବର୍ଷାଟା ଛାଡ଼ି ସରୁ, ବର୍ଷାଟା ଛାଡ଼ି ସାରିଲେ ମୁଁ ଯିବି ବାହାରକୁ, ବର୍ଷାଟା ଛାଡ଼ି ସାରିଲେ ଯାଇକି ଦେଖେଇବି ତୁମମାନଙ୍କୁ କେମିତି କ'ଣ ହେଉଛି, ହେଲା। ଆପଣଙ୍କର କ'ଣ ହେଲା? ଆପଣ ଏମିତି ଓଦା ହେଇଛନ୍ତି କ'ଣ ପାଇଁ?
ସବୁ ତକ ଶୁଖିଲା ହେଇଥିଲା, ଓଦା ହେଇଗଲା କି ନାଇଁ?
ଆଉ ମୁଁ ଖାଇ ଖାଇ ମୁଁ ଜାଣିଛି ତୁ ଉପରେ କିଛି ଶୁଖେଇଛୁ ବୋଲି। ତ ଆକ୍ଚୁଆଲି କ'ଣ ହେଲା ମୁଁ କହୁଛି, ହେଲା, ଆପଣମାନଙ୍କୁ ମୁଁ କହୁଛି। ମୁଁ ଜଷ୍ଟ ଖାଇ ବସିଲି, ଖାଇ ବସି ଧୋଇକି ଉପରକୁ ଆସିଲି, ଆପଣମାନେ ଦେଖିଲେ। ମୁଁ ଯେତେବେଳେ ଖାଇ ବସିଥିଲି ଯେତେବେଳେ, ମୋ ମାମା କହିଲା ଆଉ ସିଏ ବି ରୁମ୍ ଭିତରେ ଥିଲା, ବର୍ଷା ଜୋରରେ ପକଉଛି। ତ ବର୍ଷା ଯେହେତୁ ଜୋରରେ ପକଉଛି, ମୁଁ ଜାଣିଛି ନା ଆଉ କ'ଣ ଥୋଡ଼ି ଉପରେ ଛାତ ଉପରେ କ'ଣ ଶୁଖୁଛି ବୋଲି। ତ ଯେହେତୁ ମୁଁ ଜାଣିନି, ସେ ଆସିଲା ବେଳକୁ କହିଲା ବର୍ଷା ପଡ଼ିଲା କହୁନୁ। ତ ଦୌଡ଼ି ଦୌଡ଼ି ଆଇଲା, ବର୍ଷା ଜୋରରେ ପକଉଛି ଯେହେତୁ। ଦେଖୁନ କେତେ ଜୋରେ ବର୍ଷା ହେଉଛି, ଦେଖ ଦେଖ ଦେଖ, ସେ କାନ୍ଥକୁ ଦେଖ, ଜୋରେ ପାଣି ପଡ଼ୁଛି, ବହୁତ ଜୋରେ ବର୍ଷା ହେଉଛି। ହଁ, ଆଉ ମୁଁ ଜାଣିଛି ନା, ମୁଁ ଜାଣିଥିଲି, ମୁଁ କହିଥିଲି ହଁ ବର୍ଷା ପକେଇଲେ ସେ ଆଣିଥାନ୍ତା। ତ ଆନେ ଯେହେତୁ ସେ ମୋତେ ଚିଡ଼ୁଛି, ତୁ କହିଲୁନୁ କ'ଣ ପାଇଁ ବର୍ଷା ପକଉଛି ବୋଲି।
ଗୋଟା ଓଦା ହେଇଗଲା।
ମୋତେ ଶୋଧିଲେ ମୁଁ କ'ଣ କରିବି ମୋତେ କହ।
ଖାଉଛୁ ଗୋଟେ ଛୁଆ ଅନେଇବୁନୁ, ହଠାତ୍ ବର୍ଷାଟା ହେଲା।
ଆରେ ବର୍ଷାଟା ହେଲା ମାନୁଛି, ମୁଁ ଜାଣିଛି କି ମୁଁ ଛାତ ଉପରେ କ'ଣ ଶୁଖୁଛି ବୋଲି ମୁଁ ଜାଣିଛି କି?
ନାହିଁ ତ।
କି କଥା, ମୁଁ ଜାଣିଛି ମୁଁ ଛାତ ଉପରେ କ'ଣ ଶୁଖୁଛି? ମୋ ଗାମୁଛାଟା ନିଜେ ଏଇଠି ଶୁଖୁଥିଲା ବୋଲି ମୁଁ ଦେଖିକି ଆଣିଲି ହେରି।
ଯା ପାଇଁ ସେଟା ଖୋଲ, ସେଟା ଇଏ କର, ମୁଣ୍ଡ ପୋଛୁ।
ବହୁତ ସମୟ ପରେ ଏମିତି ଘଣ୍ଟେ ଘଣ୍ଟେ ବର୍ଷା ହେଇଗଲା, ତାପରେ ଛାଡ଼ିଲା। ମୁଁ ସେତେବେଳୁ ଯିବି ଯିବି ବୋଲି ବାହାରିଲିଣି, ଯାଇପାରୁନଥିଲି। ଟିକେ ଗଡ଼ି ପଡ଼ୁଥିଲି, ଟିକେ ଫୋନ୍ ଫୋନ୍ ଟିକେ ଖେଞ୍ଚୁଥିଲି। ଯାଉଛି ଟିକେ ବର୍ତ୍ତମାନ ଟିକେ ମେଢ଼ ଆଡ଼େ ଯିବି, କେମିତି କ'ଣ ହେଲାଣି ଟିକେ ଦେଖାଉଛି ଯାଇକି ଆପଣମାନଙ୍କୁ, ହେଲା। ଟିକେ ଟିକେ ଖାଲି ଏଇଠି ମୋ ଘର ପାଖରେ। ଏଇଠି ଦେଖ, ଆମ ଭାଇମାନେ ଏଇଠି କାମ କରୁଛନ୍ତି, କୁଟା ଫୁଟା ନଡ଼ା ଫଡ଼ା ଆମେ ଗଦେଇ ଦେଇକି ଯାଇଥିଲୁ। ଏଇଠି ଦେଖ, ସଖୀ ଫଖି ସବୁ ଏସବୁ ବନା ହେଉଛି, ଭାଇମାନେ ଜୋରସୋରରେ ପୁରା କାମ ଚାଲିଛି। ଦେଖ, ଏଇ ମେଢ଼ ଆମର ଏତିକି ହେଇସାରିଲାଣି ସକାଳୁ ଏପର୍ଯ୍ୟନ୍ତ, ଆସିକି ସମୟ ହେଲାଣି 4ଟା, ଏତିକି ହେଇସାରିଲାଣି। ଏଇ ମଡ଼େଲରେ ଆକ୍ଚୁଆଲି ହେବ, ହେଲା। ଦେଖିଦିଅ, ଏଇ ମଡ଼େଲ, ଏଇ ମୂର୍ତ୍ତିଟା ଯେମିତି ହେଇଛି, ସେ କ୍ୟାଟଲଗ୍ ଦେଖିକି ଏଇ ମୂର୍ତ୍ତି ହିସାବରେ ବନାଉଛନ୍ତି। ଟୋଟାଲ୍ କମ୍ପ୍ଲିଟ୍ ହେଇଯାଉ, ତାପରେ ତୁମମାନଙ୍କୁ ପୁରା ଦେଖେଇବି, ହେଲା। ଗାଇଜ୍, ଟିକେ ନୁଡ଼ୁଲ୍ସ ଖିଆ ଚାଲିଛି। ମୁଣ୍ଡଟା ଆକ୍ଚୁଆଲି ବିନ୍ଧୁଛି, ଟିକେ ଇପି କରିକି ଦେବା ପାଇଁ ଇପି କରି ଟିକେ ଦିଆହେଲା, ଖାଉଛି। ବାହାରେ ଭାଇ ପୁରା ଅନ୍ଧାର, ବର୍ଷା ପକଉନି, ଖାଲି ଅନ୍ଧାର କରି ରଖିଛି। ଅତି ଆନନ୍ଦ ପାଗକୁ ଗରମ ଗରମ, ଓହ, ଟିକେ ଖାଇ ପିଇ ଦିଏ ଆଉ, ହେଲା।